ଆପଣମାନଙ୍କୁ କବିତାଟେ ଶୁଣାମି, ସମୟା କମ୍, କବିତାଟେ ଶୁଣାମି। କବିତା କହୁଛେଁ, କାଇଁ ବାହାରୁଛେ ଘରୁ। ମୋତେ କବିତା କହ ବୋଇଲେ ତ କେତନି କେତେ କବିତା କହିଦେମି, ହେଲେ କାଇଁ ଯେ ବାହାରୁଛେ ଘରୁ ଛୋଟଟେ କବିତା କହୁଛେଁ ଯେ ଗୋଟେ ଅନ୍ଧାକେ ମଟର ଚେପେଇ ଦେଇଛେ, ତାର ଆଖି ନି ଦିଶବାର, ମଟର ଚେପେଇ ଦେଇଛେ। ଗାଁ ଯାକର ଲୋକ କହୁଛନ୍ ତାର ତ ଆଁଖ ନି ଦିଶେ, ଅନ୍ଧା ଏ, କାଇଁ ଯେ ବାହାରୁଛେ ଘରୁ। କବିତାଟେ ଲେଖିଲି, କାଇଁ ଯେ ବାହାରୁଛେ ଘରୁ। ଗାଁକେ ଆଉଛେ ମନ୍ତ୍ରୀ ଗାଡ଼ି, ଗାଁକେ ଆଉଛେ ମନ୍ତ୍ରୀ ଗାଡ଼ି, ଲୋକ ଭିଡ଼େ ଖୋଇଲ ମାରୁଛେ ଟାଡ଼ି, ମାସ୍କର ଆଗୁ ହେଇଛେ ଜାରି, ଯାହାର ଯେନ୍ତା ହାରି ଗୁହାରି କରବେ ମନ୍ତ୍ରୀ ଆଗେ, ହଉ ନେଇ ହଉ କୁଲା ଏଡ଼େ ଆସ ଲଢ଼ିଛନ୍ ଲାଗେ ପାଗେ। ଧର୍ସାଟା ହେବା ସଡ଼କ ବାଟ, ଧର୍ସାଟା ହେବା ସଡ଼କ ବାଟ, ଗାଧବାକେ ହେବା ପାଉଁଚ ଘାଟ, ଭାଗବତ ଗୁଡ଼ି କଲବ ଘର, ଅଲଗେଇ ଦେବେ ଗଛ ଖପର ମୁଡ଼ିଆ ମହଲ ହେବା, ବୁଲୁଛନ୍ ଯେତେ ବେକାରୀମାନଙ୍କୁ ପରେ ମନ୍ତ୍ରୀ ଚାକିରି ଯୋଗେଇ ଦେବା। କୁଡ଼ା ହେବା ଗାଁ ଭିତରେ ଚୁଆଁ, ନଲ ଚୁଆଁ ମାନେ ଯେତେ ତେତେ କିନି ଯେନ ବୋଇଲେ ହେନ କୁଡ଼ି ଦଉଛନ୍। କୁଡ଼ା ହେବା ଗାଁ ଭିତରେ ଚୁଆଁ, ବନ୍ଦ କଟା ହେବା ମାଇଟ ବୁହା, ମନ୍ତ୍ରୀକେ କରି ପାରଲେ ହାତ, ଦୁକାନ ଲାଇନ ବସ୍ତର ଭାତ ଦେବେ ସରକାର ରୁକି, ଭିତିରିଆ ସାରି ମୂଲିଆର ଲୋକେ ବଡ଼ ଭାଗି ଦେବେ ଠୁକି। ମଡ଼ୁଆ ଉପରେ ଚାନ୍ଦୁଆ ଟନା, ତକ୍ତା ଉପରେ ଫୁଲ ପର୍ନା, ପର୍ନା ଉପରେ ଗିଲାସେ ପାନି, ପାନିର ଉପରେ ଫୁଲର ଦାନି, ଭାଉରେ କୁର୍ଚି ସଜା, ଫୁଲମାଲ ଧରିଗଲେ ପରଘେଇ ବାଜତିଲେ ଗଲା ବଜା। ପାଚଲା କୋଦେଲେ ଅଙ୍ଗୁର ଝୁପା, କଲମି ଆମ୍ ଯେ ଟୁପା ଟୁପା, ଆଇଲେ ମନ୍ତ୍ରୀ ଖାଇବେ କେତେ, ପେଡ଼ା ରସଗୁଲା ଯାହାକେ ଯେତେ, ଥାଲି ଥାଲି ଅଛେ ଥୁଆ, ଚିଙ୍ଗରି ପକାଲେ ସହୁଲ ଲାଗ୍ସି ସବେ ଜାନିଛନ୍ ବୁଆ। ଆମର୍ ଗାଁର ଫଗନୁ ଅନ୍ଧା, ଆମର୍ ଗାଁର ଫଗନୁ ଅନ୍ଧା, ମାଗି ଖାଇବାର ଜିତି ଫନ୍ଦା, ଜନ୍ମୁ ଆଏକ ଯାଇଛେ ଫୁଟି, ଟାମଡ଼ି ହାତଲି ଆଉଛେ ଛୁଟି, ଜଣାବାକେ ଦୁଃଖ ତାର, ଭେଲ ମନ୍ତ୍ରୀ ଚକର ଆଡ଼ କରିଦେଲେ ତାର ଦୁଃଖ ଦାର ଦରୁ ପାର। ରୁଥି ଆଉଥିଲା ମନ୍ତ୍ରୀ ଗାଡ଼ି, ପଡ଼ଲା ଫଗନୁ ମୁହଁକେ ମାଡ଼ି, ଦଳିଦେଲା ଚକା ବିରହି ଦଲନି, ମଲି ବଲି ନେଇ ପାରଲା ଜାନି, ବନେ ହେଲା ଅନ୍ଧା ମରୁ, ମନ୍ତ୍ରୀ ଆଇବେ ବୋଲି ତ ଜାଣୁଛେ, କାହିଁକି ବାହାରୁଛେ ଘରୁ। କିଏ ନାଇଁ କହେବାର ଯେ ଫଗନୁର ସିନା ଏକ ଫୁଟି ଯାଇଛେ, ହେ ମନ୍ତ୍ରୀର ଏକ ଫୁଟିଛେ କାଏଁ, ଇ କଥା କିଏ ନି କହ। ମନ୍ତ୍ରୀ ଆଇବେ ବୋଲି ତ ଜାଣୁଛେ, କାହିଁ ଯେ ବାହାରୁଛେ ଘରୁ। ସମକିରି ଟୁଣା ଏଇ କଥା ଗୁଟେ, ଗରିବର ଜିତ ନାଇଁ ନ ମୁଟେ, ପାଏନ୍ ଯାଏସି ବୁହି ତଲକେ, ଦୋଷ ବୁହି ଯାଏ ଗରିବ ନିକେ, ବନେ ହେଲା ଅନ୍ଧା ମରୁ, ମନ୍ତ୍ରୀ ଆଇବେ ବୋଲି ତ ଜାଣୁଛେ, କାହିଁ ଯେ ବାହାରୁଛେ ଘରୁ। ଜୁହାର ସମକୁ।
ଟିକେ ଆଗେ ମୁଁ ଚାହୁଁଛି ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ, ଯେଉଁ ସରଳତା ସହିତ ସିଏ ଆଜି ତାଙ୍କର ଜୀବନ କାହାଣୀ ଆମ ସମସ୍ତଙ୍କୁ କହିଲେ, ସେଇଟା ଆମ ସମସ୍ତଙ୍କୁ ହୃଦୟ ଆଉ ମନକୁ ଛୁଇଁ ଯାଇଛି। ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ସାର୍।